କେବେ ସରିବ ବ୍ରହ୍ମପୁର ଡାକ୍ତର ସୁମିତ ସାହୁ ଓ ପତ୍ନୀ ତପସ୍ୱିନୀଙ୍କ ପାରିବାରିକ ବିବାଦ? କେଉଁଠି ରହିବେ ତପସ୍ୱିନୀ? ଆଜି ରାୟ ଶୁଣାଇବେ ଗଞ୍ଜାମ ଜିଲ୍ଲା ଦୌରାଜଜ୍ କୋର୍ଟ। ଏଥିପାଇଁ ଉଭୟ ପରିବାର ଓ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। କୋର୍ଟଙ୍କ ଆଦେଶ ସ୍ୱାମୀ ସ୍ତ୍ରୀଙ୍କ ସପକ୍ଷରେ ଆସିବ ବୋଲି ଡିମ୍ପଲ ଆଶା ବ୍ୟକ୍ତ କରିଛନ୍ତି। ପୂର୍ବରୁ ଜିଲ୍ଲା କୋର୍ଟରେ ସୁମିତ ଓ ତପସ୍ୱିନୀଙ୍କ ପକ୍ଷରୁ ଦାଏର ହୋଇଥିବା ପୃଥକ ପୃଥକ ମାମଲାର ଏକତ୍ର ଶୁଣାଣି ହୋଇଛି। ଏସ୍ଡିଜେଏମ୍ କୋର୍ଟଙ୍କର 2 ଓ 9 ତାରିଖ ଆଦେଶ ବିରୋଧରେ ସୁମିତଙ୍କ ପକ୍ଷରୁ ପିଟିସନ ଫାଇଲ୍ ହୋଇଥିବା ବେଳେ 20 ତାରିଖ ରାୟ ବିରୋଧରେ ଜିଲ୍ଲା କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ତପସ୍ୱିନୀଙ୍କ ଓକିଲ। ଘରୋଇ ହିଂସା ମାମଲା ରୁଜୁ ପୂର୍ବରୁ ବିବାହ ବିଚ୍ଛେଦ ମାମଲା ଚାଲିଥିବାରୁ ସୁମିତଙ୍କ ଘରେ ତପସ୍ୱିନୀ ରହିଲେ ବହୁ ଅସୁବିଧା ହେବ ବୋଲି କହିଛନ୍ତି ସୁମିତଙ୍କ ଓକିଲ। ତପସ୍ୱିନୀଙ୍କୁ ଘର ଭଡ଼ା ଦେବାକୁ ସୁମିତ ରାଜି ଥିବା ସେ କହିଛନ୍ତି। ତେବେ ଇଣ୍ଟରିମ୍ ମେଣ୍ଟେନାନ୍ସ ସମ୍ପର୍କରେ ଦାବି ରଖିଛନ୍ତି ତପସ୍ୱିନୀଙ୍କ ଓକିଲ। ସେପଟେ ଏବେ ଘର ବାରଣ୍ଡା ତାଙ୍କ ପାଇଁ ଭରସା ପାଲଟିଛି, ତାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି କହିଛନ୍ତି ତପସ୍ୱିନୀ। ଗତକାଲି ଉଭୟ ତପସ୍ୱିନୀ ଏବଂ ସୁମିତଙ୍କ ପୂର୍ବ ପିଟିସନର ଶୁଣାଣି ଥିଲା। ଉଭୟଙ୍କ ପିଟିସନର ଶୁଣାଣି ପୁଣି ଜାନୁଆରୀ 10 ତାରିଖକୁ ଧାର୍ଯ୍ୟ କରାଯାଇଛି।
ଆଶା ରଖିଛି ଯେ ନିଶ୍ଚୟ ନ୍ୟାୟ ମିଳିବ ବୋଲି, ନିଶ୍ଚୟ ଗୋଟେ ଭଲ ଅର୍ଡ଼ର ଆସିବ ଯେଉଁଟା ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକୁ ଶୁଏଇବ ଆଉ ଦୁଇ ଜଣ ଯାକୁ ମିଶାଇଲା ଭଳିଆ କିଛି ଅର୍ଡ଼ର ଆସୁ। ଭଗବାନଙ୍କ ପାଖରେ ରିକ୍ୱେଷ୍ଟ କରିବି କି ଏଥରଟା ଗୋଟେ ଭଲ ଅର୍ଡ଼ର ଆସିଲେ ଯାହା ବି ଦୁଃଖ ଯନ୍ତ୍ରଣା ଅଛି ସବୁ ଦୂର ହେଇଯିବ ଆଉ ଆମେ ଦୁଇ ଜଣ ମିଶିଯିବୁ ବୋଲି ଆଶା ଅଛି। ନିଶ୍ଚୟ ଭଲ ଆଶା ଆସିଛି, ଭଲ ଅର୍ଡ଼ର ବାହାରିବ ବୋଲି।
ପରା ସତ୍ୟର ଜୟ ହେବ, ତା ଘରକୁ ସିଏ ନିଶ୍ଚୟ ଯିବ। ଆଜି ନିଶ୍ଚୟ ରାୟ ମିଳିବ। ଆଉ ତାଙ୍କର ଆମର ଲୟର ମାନେ ମଧ୍ୟ ଅଛନ୍ତି, ତାପରେ ଆମର ମାଜିଷ୍ଟ୍ରେଟ୍ ବି ମଧ୍ୟ ନିଶ୍ଚୟ ଠିକ୍ ନ୍ୟାୟ ଦେଇପାରିବେ ବୋଲି ମୋର ପୁରା ଆଶା ଅଛି। ଜନସାଧାରଣଙ୍କ ପାଖରେ ମୁଁ ମଧ୍ୟ ସମସ୍ତର ଆଶୀର୍ବାଦ ମୋ ଝିଅ ଉପରେ ଥାଉ। ମୋ ମାନେ ଯାହାହେଲେ ମଧ୍ୟ କହୁଛି, ଆପଣଙ୍କର ମିଡ଼ିଆ ମାଧ୍ୟମରେ ହେଲେ ମଧ୍ୟ ମୁଁ କହି ଆସୁଛି, ସମସ୍ତଙ୍କର ତାର ଆଶୀର୍ବାଦ ଅଛି, ଆଶୀର୍ବାଦ ରହିବ ଆଜ୍ଞା। ଧର୍ମରେ ଜୟ।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ଆସିବ ସେ ରାୟ ଯାହାକୁ ଅପେକ୍ଷା କରିଛନ୍ତି ସୁମିତଙ୍କ ପରିବାର ଲୋକେ, ନିଜେ ତପସ୍ୱିନୀ, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ରାୟକୁ ଯାହାର ଶୁଣାଣି ଶେଷ ହୋଇଛି ଏବଂ ଆଜି କୋର୍ଟ ରାୟ ଶୁଣାଇବେ। କ'ଣ ଆଶା କରୁଛନ୍ତି ଦୁଇ ପରିବାର? ତପସ୍ୱିନୀ କ'ଣ ଆଶା କରୁଛନ୍ତି, ସୁମିତଙ୍କ ପରିବାର ତରଫରୁ କ'ଣ ଆଶା କରୁଛନ୍ତି, ନ୍ୟାୟ ମିଳିବ ବୋଲି କେତେ ଆଶାବାଦୀ ଅଛନ୍ତି ପ୍ରକାଶ?
ନିଶ୍ଚୟ ଦେଖନ୍ତୁ ଏଲିନା, ଯେହେତୁ ଉଭୟ ପରିବାର ପକ୍ଷରୁ ଭିନ୍ନ ଭିନ୍ନ ପିଟିସନ ଦାଖଲ କରାଯାଇଛି, ଅର୍ଥାତ୍ ସେଇ ଯୋଉ ପିଟିସନକୁ ଯଦି ଆମେ ଦେଖିବା, ଅନୁଧ୍ୟାନ କରିବା, ସେଠୁ ଜଣାପଡୁଛି ଯେ ସୁମିତଙ୍କ ପରିବାର ବର୍ଗ, ଅର୍ଥାତ୍ ସୁମିତଙ୍କ ପକ୍ଷରୁ ଯୋଉ ପିଟିସନ ଦାଖଲ କରାଯାଇଛି, ସିଏ ତପସ୍ୱିନୀ ଠାରୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ତପସ୍ୱିନୀଙ୍କ ପକ୍ଷରୁ ଯୋଉ ପିଟିସନ ଦାଖଲ କରାଯାଇଛି, ସିଏ ସୁମିତଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି। ତ ଏଇ ଯୋଉ ଭିନ୍ନ ଭିନ୍ନ ପିଟିସନର ଶୁଣାଣି ହୋଇଛି, ତା ଉପରେ ରାୟ ପ୍ରକାଶ କରିବେ ମାନ୍ୟବର ଜିଲ୍ଲା ଦୌରା ଜଜ୍। ତ ସବୁକିଛି ତାଙ୍କ ଉପରେ ନିର୍ଭର କରୁଛି। ଆଉ ଏହା ସହିତ ଉଭୟଙ୍କର ଭାଗ୍ୟ ମଧ୍ୟ ସୂତାଖିଅରେ ଝୁଲୁଛି ବୋଲି କହିଲେ ଭୁଲ ହେବ ନାହିଁ। ତ ଏସବୁ ଭିତରେ ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ମଧ୍ୟ ବୃଦ୍ଧି ପାଇଛି। ପ୍ରାୟତଃ 12ଟା ସମୟରେ ରାୟ ପ୍ରକାଶ ପାଇପାରେ, ନଚେତ ଅପରାହ୍ନ 3ଟାରେ ମଧ୍ୟ ରାୟ ପ୍ରକାଶ ପାଇପାରେ। ତ ଏଇ ସମୟ ଭିତରେ ରାୟ ପ୍ରକାଶ ପାଇବ ଯେହେତୁ, ଏଥିପାଇଁ ସମସ୍ତଙ୍କ ନଜର ଅଛି, ଜିଲ୍ଲା ଦୌରା ଜଜ୍ କୋର୍ଟ ଉପରେ ନଜର ଅଛି। ସେଠି ମଧ୍ୟ କିଛି ସାଧାରଣ ଲୋକଙ୍କର ମଧ୍ୟ ଭିଡ଼ ଜମିଲାଣି। ଆଉ ଏହା ସହିତ ଭିନ୍ନ ଭିନ୍ନ ମିଡିଆ ହାଉସର ମଧ୍ୟ ସେଠି ଭିଡ଼ ଜମିଛି ପ୍ରତିନିଧିମାନଙ୍କର। ତ ଏସବୁ ଭିତରେ ସମସ୍ତଙ୍କର ନଜର ରହିଛି ଯେ ଯାହା କିଛି ରାୟ ପ୍ରକାଶ ପାଇବ ତାହା କାହାକୁ ସୁହାଇବ। ଯଦି ତପସ୍ୱିନୀଙ୍କର ଫେଭରରେ ଯାଉଛି, ଅର୍ଥାତ୍ ତପସ୍ୱିନୀଙ୍କ ସପକ୍ଷରେ ଯଦି ଯାଉଛି ରାୟ, ତାହେଲେ ସୁମିତ କ'ଣ ଚିନ୍ତା କରିବେ ନା ଉଭୟଙ୍କୁ ସୁହାଇଲା ଭଳିଆ, ଅର୍ଥାତ୍ ସୁମିତ ଆଉ ତପସ୍ୱିନୀ ଉଭୟଙ୍କୁ ସୁହାଇଲା ଭଳିଆ ସେମିତି କିଛି ରାୟ ପ୍ରକାଶ ପାଇବ କି? ଏ ପ୍ରକାର ମଧ୍ୟ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି ଏଲିନା।
ନିଶ୍ଚିତ ରୂପେ ପ୍ରକାଶ, ନଭେମ୍ବର 22ରୁ ଲଗାତାର ସୁମିତଙ୍କ ଘର ବାରଣ୍ଡାରେ ବସି ଧାରଣାରେ ବସିଛନ୍ତି ତପସ୍ୱିନୀ। ଆଜି ରାୟ ପରେ କହିପାରିବା ଯେ ସ୍ପଷ୍ଟ ହୋଇଯିବ ଯେ ତପସ୍ୱିନୀ କେଉଁଠି ରହିବେ, ସିଏ ସୁମିତଙ୍କ ପରିବାରକୁ ଯିବେ ନା ତାଙ୍କଠାରୁ କିଛି ରକ୍ଷଣାବେକ୍ଷଣ ମିଳିବ ଏବଂ ସୁମିତଙ୍କଠୁ ଅଲଗା ହୋଇଯିବେ, ଇଏ ସବୁର ଆଜି ସ୍ପଷ୍ଟ ଭାବରେ ଜଣାପଡ଼ିବ ବୋଲି କହିପାରିବା ପ୍ରକାଶ?
ଉତ୍ତର ମିଳିଯିବ ନିଶ୍ଚୟ, ନିଶ୍ଚୟ ନିଶ୍ଚୟ। ଆଜି ସେସବୁର ସବୁ ଉତ୍ତର ମିଳିଯିବ। ଯଦି ତପସ୍ୱିନୀ ଯିବେ, କୁଆଡ଼େ ଯିବେ, ଯଦି ରହିବେ, କେଉଁଠାରେ ରହିବେ। ତ ଏଇ ଗୋଟେ ଦ୍ୱନ୍ଦ୍ୱ ଯୋଉ ବର୍ତ୍ତମାନ ଦେଖାଦେଇଛି, ହୁଏତ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ ଆଜିର ରାୟକୁ ନେଇକି। ଅନ୍ୟପଟେ ଦେଖନ୍ତୁ, ଏସଡିଜେଏମ୍ କୋର୍ଟରେ ଯୋଉ ସୁମିତଙ୍କର ମା ଆଉ ତାଙ୍କ ଜେଜେମା ଯୋଉ ପିଟିସନ ଦାଖଲ କରିଥିଲେ, ତାର କାଉଣ୍ଟର ଦାଖଲ କରିବା ପାଇଁ ତପସ୍ୱିନୀଙ୍କ ପକ୍ଷରୁ 10 ତାରିଖ ଦିନ ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ତପସ୍ୱିନୀ ଯୋଉ ମୂଳ ମାମଲା ଦାଖଲ କରିଥିଲେ ଏସଡିଜେଏମ୍ କୋର୍ଟରେ, ତାର କାଉଣ୍ଟର ଦେବାକୁ ମଧ୍ୟ 10 ତାରିଖ ଧାର୍ଯ୍ୟ କରାଯାଇଛି ସୁମିତଙ୍କ ପାଇଁ। ତ ସୁମିତ।
ପକ୍ଷରୁ ସେଇଦିନ କାଉଣ୍ଟର ଦାଖଲ କରାଯିବ, ତପସ୍ୱିନୀ ପକ୍ଷରୁ ମଧ୍ୟ ସେଇଦିନ କାଉଣ୍ଟର ଦାଖଲ କରାଯିବ। ସେଇ ଯୋଉ ଅଲଗା ଅଲଗା ପିଟିସନ ଅଛି, ତା ଉପରେ ମଧ୍ୟ ଶୁଣାଣି ରହିଛି। ତ ଏସବୁ ଭିତରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ଦେଖନ୍ତୁ, ସେପଟେ ତ ପିଟିସନର ପୂର୍ବରୁ ଯେମିତି ଶୁଣାଣି ହେଇଥିଲା, ସେଥିରେ ଉଭୟ ପକ୍ଷ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାଫଳରେ କି ସେମାନେ ରିଭିଜନ ପାଇଁ, ଅପିଲ ପାଇଁ ଜିଲ୍ଲା ଦୌରା କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତ ଆଜି ଯାହା ରାୟ ଆସିବ, ତା ହୁଏତ ଉଭୟଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ଆଉ ଲୋକଙ୍କ ମନରେ ଯୋଉ ଗୋଟେ ଉତ୍କଣ୍ଠା ଗୋଟେ ଦେଖାଦେଇଛି, ଗୋଟେ ଆବେଗ ଦେଖାଦେଇଛି ଯେ ଏଇ ପ୍ରସଙ୍ଗର ମୋଡ଼ କଣ ହବ, ସେଥିରେ ହୁଏତ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ସୁମିତ ତପସ୍ୱିନୀ ପାରିବାରିକ ବିବାଦରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିପାରେ, କାରଣ ଆଜି କୋର୍ଟ ରାୟ ଶୁଣାଇବେ, ତାପରେ ସ୍ପଷ୍ଟ ହେବ ତପସ୍ୱିନୀ କେଉଁଠି ରହିବେ, ସୁମିତଙ୍କ ପରିବାରରେ ସେ ରହିବେ ନା ତାଙ୍କୁ ଅନ୍ୟ କିଛି ନିର୍ଦ୍ଦେଶ ଦେଉଛନ୍ତି କୋର୍ଟ, ଇଏ ସବୁ କୋର୍ଟଙ୍କର ରାୟ ଆସିବା ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।